ବର୍ତ୍ତମାନ କଥା ହେବା ବିଶ୍ୱ, ଦେଶ ଏବଂ ଓଡ଼ିଶା ରାଜ୍ୟର ହେଲ୍ଥ ବୁଲେଟିନ୍କୁ ନେଇକି। ଆପଣମାନଙ୍କୁ ମୁଁ କହିଥିଲି ଗତକାଲି ସଂକ୍ରମିତ ଦେଶଙ୍କର ସଂଖ୍ୟା ଥିଲା 203 ଏବଂ ଦୁଇଟି ଜାହାଜ, ମହାସମୁଦ୍ରରେ ଥିବା ଜାହାଜ ଆକ୍ରାନ୍ତ ହୋଇଥିଲେ। ଆଜି 204ଟି ଦେଶ ଏବଂ ସେଇ ଦୁଇଟି ଜାହାଜ ଆକ୍ରାନ୍ତ ହୋଇଛନ୍ତି। ଗତକାଲି 9,37,976 ଜଣ ଆକ୍ରାନ୍ତ ହୋଇଥିଲେ। ଆଜି ପ୍ରଥମ ଥର ପାଇଁ ଏ ସଂଖ୍ୟା 10 ଲକ୍ଷ ଉପରକୁ ଟପିଲା ଏବଂ 10,19,340ରେ ପହଞ୍ଚିଛି ଆଜି ଦିନ 3ଟା ସୁଦ୍ଧା। ମୃତକଙ୍କର ସଂଖ୍ୟା ଥିଲା 47,279, ଆଜି ପହଞ୍ଚିଛି 53,322ରେ। ଭାରତ ସରକାରଙ୍କ ଅନୁସାରେ ଗତକାଲି ଏହି ସମୟରେ ଥିଲେ ଆକ୍ରାନ୍ତ 1965 ଜଣ, ଆଜି ଆକ୍ରାନ୍ତ ହୋଇଛନ୍ତି 2301 ଜଣ। ଗତକାଲି ମୃତ୍ୟୁବରଣ କରିଥିଲେ 50 ଜଣ, ଆଜି ମୃତ୍ୟୁବରଣ କରିଛନ୍ତି 56 ଜଣ। ଏଇ ଯେଉଁ ମୁଁ ଆପଣଙ୍କୁ କହିଲି, ଏଥିରେ ଗୋଟେ ବିଶେଷ କଥା ରହୁଛି, ସେଟା ହେଲା ଗତ 24 ଘଣ୍ଟାରେ 10 ଦିନର ସର୍ବାଧିକ ସଂକ୍ରମଣ ହେଇଛି ଏବଂ ସର୍ବାଧିକ ମୃତ୍ୟୁ ଘଟିଛି। ସାରା ପୃଥିବୀର ନମ୍ବର ଯଦି ଆମେ ଦେଖିବା, ତାହେଲେ ଗତ 24 ଘଣ୍ଟାରେ ଯେତିକି ହେଇଛି ସଂକ୍ରମଣ ଏବଂ ମୃତ୍ୟୁ, ତାହା 10 ଦିନର ହାଏଷ୍ଟ। କୋଭିଡର ଯେଉଁ ରାଜ୍ୟ ନମ୍ବର ଗୁଡ଼ିକ ମୁଁ ଆପଣଙ୍କୁ ସୂଚିତ କରିବି। ଗତକାଲି ସୁଦ୍ଧା ଆମେ 900 ଟେଷ୍ଟ କରିଥିଲୁ, ଆଜି ସୁଦ୍ଧା 1113ଟି ଟେଷ୍ଟ ହେଇଛି। ପଜିଟିଭ ବ୍ୟକ୍ତିଙ୍କର ସଂଖ୍ୟା 5 ଥିଲା, 6 ହେଇଛି। ଗୋଟିଏ ଭଲ ଖବର ସେଟା ହେଲା ସୁସ୍ଥ ହୋଇ ଡାକ୍ତରଖାନାରୁ ପ୍ରଥମ ଏବଂ ଦ୍ୱିତୀୟ ପଜିଟିଭ ଚିହ୍ନଟ ହେଇଥିବା ବ୍ୟକ୍ତି ଘରକୁ ଫେରି ଆସିଛନ୍ତି। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ତୃତୀୟ ଏବଂ ଚତୁର୍ଥ କେସ୍ ସମ୍ପର୍କରେ ଆସିଥିବା ବ୍ୟକ୍ତି 124 ଜଣ। ଗତକାଲି 145 ଜଣ ଥିଲେ, ବର୍ତ୍ତମାନ 124 ଜଣ। ଏବଂ ପଞ୍ଚମ କେସ୍ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ହେଉଛନ୍ତି 30 ଜଣ। ଷଷ୍ଠ କେସ୍ରେ କେତେ ଜଣ ସଂସ୍ପର୍ଶରେ ଆସିଛନ୍ତି, ତାର ଟ୍ରେସିଂ ବରାବର ଜାରି ରହିଛି। ମୁଁ ଆସନ୍ତାକାଲି ଆପଣମାନଙ୍କୁ ଏ ବିଷୟରେ ସଠିକ୍ ବିବରଣୀ ଦେଇପାରିବି। କରୋନା ସନ୍ଦିଗ୍ଧ ବ୍ୟକ୍ତି ବିଭିନ୍ନ ଚିକିତ୍ସାଳୟରେ ପୃଥକବାସରେ ଅଛନ୍ତି 60 ଜଣ, ଗତକାଲି ଥିଲେ 85 ଜଣ, ତେଣୁ କିଛି ବାହାରି ଯାଇଛନ୍ତି। ଗତକାଲି ଗଣମାଧ୍ୟମର ଜଣେ ପ୍ରତିନିଧି ନିଜାମୁଦ୍ଦିନ ଘଟଣା ଉପରେ ସରକାରଙ୍କର ବୟାନ ମାଗିଥିଲେ। ଏ ବିଷୟରେ ମୁଁ ଆପଣମାନଙ୍କୁ ଆଜି ଅବଗତ କରିବାକୁ ଚାହିଁବି। ତବଲିଗି ଜମାତରୁ ଏପର୍ଯ୍ୟନ୍ତ 27 ଜଣ ଓଡ଼ିଶା ଫେରିଛନ୍ତି, ଆଉ ଏମାନଙ୍କ ମଧ୍ୟରେ 7 ଜଣ ବିଦେଶୀ ନାଗରିକ ମଧ୍ୟ ଅଛନ୍ତି। 27 ଜଣଙ୍କ ମଧ୍ୟରୁ 21 ଜଣଙ୍କର ଟେଷ୍ଟ ନେଗେଟିଭ ଆସିଛି ଏବଂ ଜଣେ ପଜିଟିଭ, ମୁଁ କହିଲି ଆପଣଙ୍କୁ, କଟକର ବାସିନ୍ଦା, ଏବଂ 5 ଜଣଙ୍କର ନମୁନାର ଫଳାଫଳ ଆମେ ଅପେକ୍ଷା କରିଛୁ। ସମସ୍ତ ବ୍ୟକ୍ତି ଏବଂ ତାଙ୍କର ପରିବାରଙ୍କୁ ସଙ୍ଗରୋଧରେ ଏବଂ ଶକ୍ତ ପର୍ଯ୍ୟବେକ୍ଷଣରେ ରଖାଯାଇଛି। ଆହୁରି 40 ଜଣ ଅଛନ୍ତି ଓଡ଼ିଶାର ତବଲିଗି ଜମାତ ଫେରନ୍ତା, ଯେଉଁମାନେ ଦିଲ୍ଲୀ, ବିହାର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶରେ ଅଟକ ପଡ଼ିଛନ୍ତି। ଏବଂ ଆହୁରି ଏକ ତଥ୍ୟ ଅନୁଯାୟୀ ପଶ୍ଚିମବଙ୍ଗର ଏହି ଗୋଷ୍ଠୀର ସଦସ୍ୟ 10 ଜଣ କିଛି ଦିନ ତଳେ ତାଳଚେର ବୁଲିକି ଯାଇଛନ୍ତି। ସେମାନଙ୍କର ତମାମ କଣ୍ଟାକ୍ଟ ଟ୍ରେସିଂ କରାଯାଇ ନମୁନା ପରୀକ୍ଷାକୁ ପଠାଯାଇଛି। ଶେଷରେ ଆପଣଙ୍କୁ କହିବି, କୋଭିଡ-19 ଘଟଣାରେ ଆପଣଙ୍କ ସାମ୍ନାକୁ ମୋର ଆସିବାର ଆଜିକୁ 19 ଦିନ ହେଇଗଲା। ଏ ଯୁଦ୍ଧ ନୀତିଦିନିଆ ଯୁଦ୍ଧ ନୁହେଁ, ଏ ଯୁଦ୍ଧ ଅଳ୍ପ ଦିନର ଯୁଦ୍ଧ ମଧ୍ୟ ନୁହେଁ, ଏ ଯୁଦ୍ଧ ସମଗ୍ର ମାନବ ଜାତିର ଯୁଦ୍ଧ। ନିଜକୁ ଯଦି ସଂକ୍ରମିତ ହେବାର ତିଳେ ମାତ୍ର ସନ୍ଦେହ ଥାଏ, କାଲି ବି ମୁଁ ଆପଣଙ୍କୁ ଏ କଥା କହିଛି, ନିର୍ଭୟରେ ନିଜକୁ ସୂଚିତ କରନ୍ତୁ, ସାମ୍ନାକୁ ଆସନ୍ତୁ। ଦେଖନ୍ତୁ, 6 ଜଣ ସଂକ୍ରମିତ ବ୍ୟକ୍ତିଙ୍କ ମଧ୍ୟରୁ ରାଜ୍ୟରେ 2 ଜଣଙ୍କୁ ସୁସ୍ଥାବସ୍ଥାରେ ସରକାର ସମସ୍ତ ହେଫାଜତରେ ରଖି ଘରକୁ ଫେରାଇ ଦେଇଛନ୍ତି। ଏଣୁ ଆମର ଭାବିବା କଥା, ସଂକ୍ରମିତ ହେବା କୌଣସି ଲୋକଲଜ୍ଜାର କାରଣ ନୁହେଁ। ଅନ୍ୟମାନଙ୍କୁ ସମସ୍ତଙ୍କୁ ମୁଁ କହିବି, ଆପଣମାନେ ସୁସ୍ଥ ରହନ୍ତୁ, ନିରାପଦ ରହନ୍ତୁ ଏବଂ ମାନସିକ ସନ୍ତୁଳନ ବଜାୟ ରଖନ୍ତୁ। ଆମେ ନିଶ୍ଚିତ ଭାବରେ ଏ ଲଢ଼େଇରେ ସଫଳ ହେଇକି ବାହାରିବା। ଧନ୍ୟବାଦ, ନମସ୍କାର। କାଲି 4:30 ବେଳେ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି।